ଆଲୋ, ମୋ ହାତ ପୋଡ଼ି ଯାଉଛି। ଆ, କେତେ ଗରମ ଅଛି। ମୋ ସାଣ୍ଡୱିଚଟା କେତେ ସୁନ୍ଦରିଆ ଦେଖାଯାଉଛି। ଆଜି ପୁରା ପେଟ ଫୁଲ କରି ଖାଇବି ରେ। ଯାଉଛି ଖାଇବାକୁ। ମତେ ବଢିଆ ଲାଗିବ ରେ।
ଏଇ ଏଇ ଏଇ, ରବି, ର ର ର।
କଣ ହେଲା ବେ, ମତେ ରହିବା ପାଇଁ କହୁଛୁ?
କଣ ଖାଉଛୁ କିରେ?
ମୁଁ ଷାଣ୍ଢ ଖାଉଛି, ଷାଣ୍ଢ।
ସିଧା କହିବୁ ତ ସାଣ୍ଡ୍ୱିଚ୍ ଖାଉଛି। ଆଉ ଷାଣ୍ଢ କଣ କିରେ ଟୋକା? ଷାଣ୍ଢ ନା ମୁଁ କଣ କୁହନ୍ତି?
ଏଇ ତୁ କଣ ମତେ ଖରାପ କଥା କହୁଛୁ? ର ର, ମୋ ବୋଉକୁ କହିଦଉଛି। ମୁଁ କହିବି ସେ ଜିଙ୍କ ମତେ ଖରାପ କଥା ଶିଖଉଛି।
ମୁଁ ତତେ ଖରାପ କଥା କହିଛି? ମୋ ନାଁରେ ମିଛ କଥା କହୁଛୁ? ତୁ ତ ମତେ କହିଲୁ ଷାଣ୍ଢ, ନିଜେ କହିଲୁ, ଆଉ ମୁଁ ତତେ କଣଟା କହିଦେଲି ବା? ମୁଁ କହିଲି ସାଣ୍ଡ୍ୱିଚ୍ କହିବୁ, ଷାଣ୍ଢ କହିବୁନି, ବୁଝିଲୁ?
ହଉ, ତୁ ମତେ ଡିଷ୍ଟର୍ବ କରନା, ମୁଁ ଖାଇବି ଏବେ, ହେଲା? ବେଶୀ କଥା କହୁଛି, ଆସିକି ମୋ ମୁଡଟାକୁ କିରକିରା କରୁଛି।
ବେ ହେଇବେ, ମୁଁ ତ ପଇସା ନେଇକି ଆସିନି, ଇଏ ଟୋକା ଶଳା ମୋ ଆଗରେ ସାଣ୍ଡ୍ୱିଚ୍ ଖାଇବ। କ'ଣ କରିବି ଏଇନା? କିଛି ଗୋଟେ ବୁଦ୍ଧି ଖଟାଇବାକୁ ପଡ଼ିବ, ନହେଲେ ଟୋକା ସବୁ ଖାଇଦେବ ମୋ ଆଖି ଆଗରେ, ମୋ ପାଟି ଆଡ଼ୁ ପାଣି ଗଳିବ। ନା ନା, କ'ଣ ଗୋଟେ କରିବା ଭାବେ ରହ।
ହେଇଲୋ, ମତେ ଜୋରରେ ମୁତ ଲାଗିଲାଣି, ମୁଁ କ'ଣ କରିବି? ମୁଁ କୋଉଠି ମୁତିବି? ସାଣ୍ଡୱିଚଟା ଧରିଛି, କୋଉଠି ରଖିବି? ପ୍ଲେଟ୍ ଫ୍ଲେଟ୍ ନାହିଁ, କିଛି ନାହିଁ। ମୁଁ ଗୋଟେ କାମ କରେ, ଏ ଟୋକାକୁ ଧରେଇ ଦେଇକି ଯାଏ, ଦୌଡ଼ିକି ଯିବି, ମୁତି ଦେଇକି ଦୌଡ଼ିକି ପଳେଇ ଆସିବି। ଏ ଜିଙ୍କ, ତୁ ଚାହୁଁଛୁ କି ମୁଁ ଘରେ ନ କୁହେ ବୋଲିକା? ତାହେଲେ ତୁ ଗୋଟେ କାମ କର, ତୁ ମୋ ସାଣ୍ଡୱିଚ ଧରିକି ଠିଆ ହେଇଥା, ମତେ ଜୋରରେ ମୁତ ମାରିଲାଣି, ମୁଁ ମୁତି ଦେଇକି ଆସେ, ତାପରେ ମତେ ଦବୁ, ମୁଁ ଖାଇବି।
ହଜିଲା ବଳଦ ଖୋଜିଲା ଟେହି, ଟୋକା ମତେ ଏଇନା ସାଣ୍ଡ୍ୱିଚ୍ ଦେଇକି ଯିବ, ଯାହା ହଉ। ଦେ ଦେ, ଜଲ୍ଦି ଦେ, ଯା ମୁତିକି ଆସିବୁ, ନହେଲେ ପ୍ୟାଣ୍ଟ ଫ୍ୟାଣ୍ଟରେ ମୁତି ପକେଇବୁ ତୁ।
ଦେବି ଯେ, ତୁ ଆଗେ ପ୍ରମିସ୍ କର, ତୁ ମୋ ସାଣ୍ଡୱିଚଟାକୁ ଖାଇବୁନି। ଯଦି ଖାଇଦେବୁ, ତୋ ପାଟିରେ ପୋକ ପଡ଼ିବ।
ହେଇବେ, ତୁ କ'ଣ କହିଲୁ ମୋ ପାଟିରେ ପୋକ ପଡ଼ିବ ବୋଲିଆ? ତୁ ଶଳା ମତେ ଅଭିଶାପ ଦେଇକି ଯାଉଛୁ। ନିଜେ ଜିନିଷ ତ ଦବୁ ତ ଦବୁ, ସେଥିରେ ପୁଣି ମୁଁ ଜଗିକି ଠିଆ ହେବି, ତା ଉପରେ ମତେ ଅଭିଶାପ ଦଉଛୁ, କହୁଛୁ ମୋ ପାଟିରେ ପୋକ ପଡୁ। ଯା, ମୁଁ ଧରିବିନି, ତୁ ନେଇକି ଯା। ତୁ ଯା ମୁତିବୁ ଯା, ସିଆଡ଼େ ସିଆଡ଼େ ମୁତିବି, ସିଆଡ଼େ ନେଇକି ତୁ ବୁଡ଼େଇକି ଖାଇବୁ ଯା। ମତେ ବିରକ୍ତ କରାଉଛି। ତୁ ଗଲୁ, ତୁ ମୋ ଆଗରେ ଯା। ତୁ ଶଳା ମତେ ସକାଳୁ ସକାଳୁଟାରେ ମତେ ଆସିକି କହୁଛୁ ମୋ ପାଟିରେ ପୋକ ପଡୁ। ହା ପକା ଚୋରଟାରେ।
ହଁ ଯେ, ମୁଁ ନେଇଯାଆନ୍ତି ସିଆଡ଼କୁ, ସେପଟେ ବା ମୁତୁରା ମୁତୁରା ଗନ୍ଧଉଛି, ସେଠି କ'ଣ ମୋ ସାଣ୍ଡୱିଚ ଧରିକି ଖାଇହବ? ସେ ମୁତୁରା ଗ୍ୟାସ୍ ଗୁଡ଼ାକ ମୋ ସାଣ୍ଡୱିଚ ଭିତରେ ପଶିଯିବନି? ନା ନା ନା, ତୁ ଧରିଥା। ହଉ ହଉ, ତୋ ପାଟିରେ ପୋକ ପଡ଼ିବନି, କିନ୍ତୁ ତୁ ଖାଇବୁନି, ହେଲା? ଖାଇଥିବୁ ଯେ ଦେଖିବୁ ପୁଣି।
ହଉ, ଦେଇକି ଯା।
ରଖିଥିବୁ, ଖାଇଦେବୁନି, ବୁଝିଲୁ? ମୁଁ ପଇସା ଦେଇକି କିଣିଛି। ଆସିଲେ ନହେଲେ ତୋତେ ଫାଳେ ଦେବି, ତୁ ଫାଳେ ଖାଇବୁ, ମୁଁ ଫାଳେ ଖାଇବି, ହେଲା?
ହଁ ବେ, ମତେ କ'ଣ ଭିକାରୀ ଭାବୁଛୁ ନା କ'ଣ? ଏଟା ଖାଇବୁନି। ତୁ ଯା, ଜଲ୍ଦି ମୁତିକି ଆସେ, ଶୀଘ୍ର ଆସିବୁ, ହେଲା?
ହଁ, ମୁଁ ହେଇଗଲି, ହେଇଯାଇନି।
ଏଇ, ସିଆଡ଼େ କୁଆଡ଼େ ଯାଉଛୁ? ସିଆଡ଼େ ଯାନା ରେ, ଏପଟରେ ଯା, ଏପଟରେ ଯା, ତତେ ମୁତୁରା ଗନ୍ଧେଇବନି, ହେଲା? ସେ ଯାଇକି 100 ମିଟର ଦୂରରେ ଯୋଉ ଗଛଟା ନାହିଁ, ସେ ଗଛ ସାଇଡ଼ରେ ଯାଇ ମୁତି ଦେଇକି ପଳେଇ ଆସିବୁ, ଯା।
6 ମିଟର ଦୂରରେ ଅଛି, ଡେରି ହେଇଯିବନି?
ଆବେ ଟୋକା, ତୁ ସେଠି ଗଛ ମୂଳରେ ତୁ ଖୋଲା ପବନ ଖାଇକି ମୁତିକି ଆସିବୁ, କିଛି ଦୁର୍ଗନ୍ଧ ନଥିବ। ଏପଟରେ ଗନ୍ଧଉଥିବ, ଏତେ ଦୁର୍ଗନ୍ଧ ଗନ୍ଧଉଛି, ଆଉ ତୁ ଯିବୁ ଏଇପଟରେ ମୁତିକି ଆସିବୁ। ସେ ମୁତରେ ତୁ ଆସିଲା ବେଳକୁ ସେ ନାକରେ ତ ଏତେ ଗନ୍ଧ ଧରିକି ଆସିଥିବୁ, ଆଉ ତୁ ସାଣ୍ଡୱିଚର ବାସ୍ନା କେମିତି ଶୁଙ୍ଘିକି ଖାଇବୁ କିରେ? ହଁ, ଗୋଟେ ଭଲ କଥା କହିଲା ବେଳକୁ ସାଙ୍ଗଟା ବୁଲିଆ ତତେ ଏତେ ଭଲ ସୁବିଧା ବାଟ ଦେଖେଇଲି। ଯାହାରି ଜଲ୍ଦି ମୁତିକି ଆସିବୁ, ମୁଁ ଏଇଠି ଠିଆ ହେଇଛି ମ। ମୁଁ ତୋର ଖାଇଦଉଛି କିରେ, ଏମିତି ହଉଛୁ?
ଏପଟଟା ବା ପାଖ ହଉଥିଲା, ମୁଁ ଦୌଡ଼ିକି ଯାଇଥାନ୍ତି, ମୁତି ଦେଇକି ଦୌଡ଼ିକି ପଳେଇ ଯାଇଥାନ୍ତି।
ପାଖ ହଉଥିଲା ଯେ ମୁଁ ବୁଝୁଛି, ହେଲେ ତୁ ନିଜେ ଭାବୁନୁ କେଡ଼େ ଜୋରେ ଦୁର୍ଗନ୍ଧ ହୁଏ ସେ ପଛପଟେ। ଛେ, ଏଟା ଜାଣିପାରୁନୁ ବୋଧେ। ତୁ ଯା, ସେ ଗଛ ମୂଳରେ ମୁତିକି ଆସିବୁ ଯା, ଆଉ ଆରାମସେ ଆସେ। ମୁଁ ଧରିକି ରହିଛି, ତୁ କାଇଁ ବ୍ୟସ୍ତ ହଉଛୁ? କ'ଣ ମୁଁ ଖାଇଯାଉଛି? ତୁ ଆସିଲେ ତୁ ମୋତେ ଫାଳେ ଦେବୁ କହିଲୁ ନା, ଯା।
ହଉ, ମୁଁ ଯାଉଛି। ଏ ଟୋକା ଉପରକୁ ମୁଁ ଭରସା କରିକି ଯାଉଛି, ଏ ଖାଇ ଖୁଇ ଦେବନି ତ? ନାଇଁ ନାଇଁ, ଏତେ କଥା କହୁଛି ମାନେ ସେ ଖାଇ ନଥିବ। ମୁଁ ଯାଇ ଢୁଟିକି ଯାଇକି ମୁତି ଦେଇକି ପଳେଇ ଆସେ।
ଗଲାଟି ସେ ଟୋକା? ହଁ, ଯାଇଛି ତ, ଆଉ ଯାଇଛି। କେଡ଼େ ସୁନ୍ଦରିଆ ସାଣ୍ଡ୍ୱିଚ୍ ହେଇଛି, କି ବାସ୍ନା, ଆ କି ବାସ୍ନା ଲୋ। ସେ ଟୋକା ଆସିବା ଭିତରୁ ଆ ଭିତରେ ମେଟେରିଆଲ ଗୁଡ଼ାକ ଖାଇଦିଏ ସବୁ। ଦେଖେ କିଏ କୁଆଡ଼େ ଅନଉନାହାନ୍ତି ତ। ଦେଖିବି, ଏଟା ଶଳା ଗେଣ୍ଡୁଆଟା ବଇଛି, ଏଟା ତ କହିଦେବ। ଆ ଉପରେ ଭରସା ନାହିଁ। ଇଏ ସିନା ଜଡ଼ାଟା ଆଉ କାଲାଟା, ଆକୁ ସିନା କଥା କହି ଆସୁନି କି ଶୁଣି ଆସୁନି, ଏଟା କିନ୍ତୁ ଠାରରେ ସବୁ କଥା କହିଦେବା ପିଲାରେ ମା। ଆକୁ ଆଠୁ ଦୂରେଇକି ରହିବାକୁ ପଡ଼ିବ। ନା ନା ନା, ଏପଟକୁ ମୁହଁ କରିକି ବୁଲେଇକି ଖାଇକି ଯାଉଛି। ଏ ଗେଣ୍ଡୁଆ, ଅନେଇଛୁ କିରେ? ନା ନା, ତାକୁ ଶୁଭା ଯାଉନି। ବଢ଼ିଆ ଲାଗୁଛି, କେତେ ୟମି। ସେ ଟୋକା ଆସୁନି ତ? ଦେଖେ ଦେଖେ। ନା, ସେ ଆସୁନି। ମୁଁ ଆଉ ଟିକେ ଖାଇଦିଏ, ଭିତରଟା ଖାଇଦେଇକି ସଫା କରିଦିଏ ଚାଟିକି। ହେବେ, ଏଟା ଶଳା ଏଇଠି ବଇଛି, ମୁଁ ଖାଉଛି ଏଇଠି, ସେ ଜାଣିଦେବ ଏବେ, ଦେଖିଦେବ ଯଦି। ମୁଁ ଯାଇ ଟିକେ ଅଣା ଆଡ଼ୁଆ ହେଇକି ଗୋଟେ କଣରେ ଯାଇକି ଖାଇଦେଇକି ପଳେଇ ଆସେ ଚୁପକିନା।
ଏଠି କେହି ନାହାନ୍ତି ତ? ଦେଖିଦିଏ ଚାରିଆଡ଼େ ଟିକେ। ଶଳା କିଏ କୁଆଡ଼େ ଦେଖିଦେବ ଯଦି। ନା, ଏଠି କେହି ନାହାନ୍ତି। ଯାଉଛି ଏଇ ଗଛ ମୂଳ ପାଖରେ ହଗିଦେବି। ଏଇଠି ହଗିଦେଇକି ତା ପାରୁଟି ଦେହରେ ମୁଁ ମୋ ଗୁଅଟାକୁ ଲଗେଇ ଦେଇକି ଦେଇଦେବି, ତାକୁ ଧରେଇଦେବି। ତା ଭିତରେ ମେଟେରିଆଲ ଗୁଡ଼ାକ ଖାଇ ଦେଇଛି ସ୍ୟାଣ୍ଡୱିଚର। ଶଳା ମୋତେ ସେତେବେଳେ କହୁଥିଲା ମୋ ପାଟିରେ ପୋକ ପଡ଼ିବ ବୋଲିକା, ଏବେ କ'ଣ କ'ଣ ଅଭିଶାପ ଦେବ ତା ଠିକ୍ ନାହିଁ। ଯାଉଛି ସେୟା କରିବି। ସେ ଆସିବା ଆଗରୁ ମୁଁ ଜଲ୍ଦି ଜଲ୍ଦି ହଗି ଦେଇକି କୁନ୍ଥେଇକି ତା ଦେହରେ ଲଗେଇ ଦେଇକି ତାକୁ ଧରେଇଦେବି। ଯାଉଛି। ଏଇଟା କିଆ ମୂଳା ବୁଦା ଅଛି, ଏଇଠି ହଗିଲେ କେହି ଦେଖିପାରିବେନି ମୋତେ। ଏତିକି ବେଳେ କ'ଣ ମୋର ଗିଗି ବାହାରୁଛି କି? ମୋର ବାହାରୁନି ବା, ମୋ ରାଗ ଲାଗୁଛି। ହଁ, ଏତିକି ବେଳେ ମୋର ଟିକେ ଗୁଅ ବାହାରି ପଡ଼ନ୍ତାନି? ତ ପୁଣି ନହେଲେ ଲଗେଇକି କ'ଣ ଦେବି? ଶଳା ଟୋକା ମୋତେ ବକିବ ରେ। ଆଇଲା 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 ତୁ, ଆଉ ଟିକେ ନାକୁରୁ କୁନ୍ଥେଇ ଦିଏ। ଓହୋ, ବାହାରିଲା ଲୋ ଶଳା। ଆରେ ହେଇ, ମୁଁ ତ ହଗିଦେଲି, ଏବେ ମୁଁ ଧୋଇହେବି କେମିତି କିରେ? ଶଳା, କ'ଣ କରିବି ଏଇନା? ଏ ତଳଟାରେ ମୋ ପଛଟା ପୋଛି ଦିଏ ମ ଘଷି ହେଇକି, ହଁ ଛାଡ଼ିଯିବ। ବାଲିରେ ରଗୁଡ଼ି ହେଇଗଲେ ମୋର କ'ଣ ଛାଡ଼ିଯିବନି? ପାଣି ଫାଣି ତ କିଛି ନାହିଁ। ଆଗେ ତା ବ୍ରେଡ଼ରେ ମୁଁ ମୋ ଗୁଅଟାକୁ ଆଗେ ଲଗେଇ ଦେଇକି ତାକୁ ଧରେଇ ଦିଏ ମା, ନହେଲେ ସେ ମୋତେ ଆସିବ କଞ୍ଚା ଖାଇଯିବ ଟୋକା ଖଣ୍ଡକ। ହୁଁ, ମୋରି ଗୁଅ ମୁଁ କେମିତି କ'ଣ କିରେ ଲଗେଇବି? ମୋତେ ଶଳା ଗନ୍ଧଉଛି, ଛି କି ଗନ୍ଧ। ଯାଉଛି ପାରୁଟି ଖୋଲି ଦେଇକି ଏପଟ ସେପଟ କରିକି ଲଗେଇ ଦେଇକି ତା ଦେହରେ ଚିପକେଇ ଦେବି। ହୁଁ, କି ଗନ୍ଧ ଲୋ, ଛି ଛି, ଆଉ ଗୋୟା ଗୋୟା ଗନ୍ଧ ହେଉଛି। ମୁଁ ଏମିତି ଲଗେଇକି ଦେଇଦେଲେ ସେ ଜାଣିଦେବନି ମୁଁ ଗୁଅ ଲଗେଇକି ଆଣିକି ଦେଇଛି ବୋଲିକା? ସେ କାହିଁ ଜାଣିବ ବା, ସେ କ'ଣ ଦେଖିଛି ନା କ'ଣ? ମୁଁ ନେଇକି ତାକୁ ଧରେଇଦେବି। ଆରେ ମୁଁ ଏବେ ମୋ ପଛଟାକୁ କେମିତି ଧୋଇବି କିରେ? ପାଣି ଫାଣି ତ କିଛି ନାହିଁ। ଯାଉଛି ମୋ ପଛଟାକୁ ଏ ତଳ ଘଷି ହେଇକି ପୋଛିଦେବି। ଛାଡ଼ିଲା ନା ନାଇଁ ମ? ହଁ, ଏତେ ଘଷିଲେଣି ମାନେ ପୋଛି ହେଇଯାଇଥିବ। ଥାଉ, ସେତିକି ଥାଉ, ବହୁତ ହେଇଯିବ। ମୁଁ ନହେଲେ ମୋ ପଛ ଛିଣ୍ଡି ଯାଇଥିବ ଯେ ପୋଡ଼ିବ ପୁରା। ତା କାମ ହେଇଗଲା। ମୁଁ ଦୌଡ଼ିକି ନେଇକି ଯାଇକି ସେଇଠି ଠିଆ ହେଇପଡ଼େ, ନହେଲେ ସେ ଯଦି ପଳେଇ ଆସିଥିବ ନା, ଶଳା ଜାଣିଦେବ ମୁଁ ଗୁଅ ଲଗେଇକି ଆଣିକି ତାକୁ ଦେଇଛି ବୋଲିକା। ଜଲ୍ଦି ଯାଏ।
ହେଲୋ, ସେ ଟୋକା ଗଲା କୁଆଡ଼େ? ମୁଁ ତାକୁ ମୋ ସାଣ୍ଡ ଦେଇଥିଲି ଧରିକି ରହିବାକୁ। ମୁଁ କହିଲି ଠିଆ ହେଇଥା, ମୁଁ ମୁତିକି ଆସେ, ହେଇଯିବି ହେଇ ଆସିବି। ଆସିଲା ଭିତରେ କୁଆଡ଼େ ପଳେଇଗଲା, ଖାଇ ଖୁଇ ଦେଇକି ପଳେଇଗଲା କିରେ। ମୋ ସାଣ୍ଡ ଖାଇଥିବ ଯଦି ମୁଁ ତାକୁ ଛାଡ଼ିବିନି। ଇଏ ଗେଣ୍ଡୁଆଟା ଏଇଠି ବଇଛି, ମୁଁ ଯାଉଛି ସେ ଗେଣ୍ଡୁଆକୁ ପଚାରିବି, ସେ ମତେ କହିବ। ଏ ଗେଣ୍ଡୁଆ, ଏ ଗେଣ୍ଡୁଆ, ଡାକିଲେ ଶୁଭୁନି କିରେ? ଆକୁ ଡାକିଲେ ବି ଶୁଭିବ କେମିତି ଯେ? ଏଇଟା କାଲାକୁ ତ ଗୁଙ୍ଗା ବି ଅଛି, ଆକୁ ଡାକିଲେ କ'ଣ ଇଏ କ'ଣ କହିବ? ଇଏ ଦେଖିଥିଲେ ବି ସୁଦ୍ଧା କହିପାରିବନି। ଆଉ କହିବ ଯଦି ଠାରରେ ମୁଁ କ'ଣଟା ବୁଝିବି ଯେ? ରାଗ ଲାଗୁଛି ଶଳା। ତାକୁ ଦେଇଥିଲି ମୋ ସାଙ୍ଗକୁ ଧରିକି ରହିବା ପାଇଁ, ତା ଟୋକା କୁଆଡ଼େ ପଳେଇଗଲା। ମତେ ଲାଗୁଛି ଖାଇ ଖୁଇ ଦେଇଥିବ ବୋଧେ। ତାକୁ ଦେଖିଲେ ମତେ ଛେଚି ନଦେବି, ମତେ କହିବ।
ହେଇବେ, ମୁଁ ଏଠି ନଥିଲି ବୋଲି ମତେ ଲାଗୁଛି ଏ ଟୋକାଟା ମନେ ମନେ ଗାଳି ଦଉଥିବ ବୋଧେ। ଆଉ
ମୁଁ ଯାଉଛି ତାକୁ ଖୋଜିବି, ଗଲା କୁଆଡ଼େ ସେ। ହେଇବେ, ତୁ ଏଇଠି କୁଆଡ଼େ ପଳେଇଥିଲୁ ବେ ମୋ ସାଙ୍ଗକୁ ନେଇକି?
ତୁ ଟୋକା ପୁଣି ସାଣ୍ଡ କହିଲୁ ନା? ତତେ ବା କହିଲି ସାଣ୍ଡ୍ୱିଚ୍ କହିବୁ ବୁଲିଆ, ସାଣ୍ଡ କ'ଣ କହୁଛୁ ବେ?
ହଉ, ମୋ ସାଣ୍ଡୱିଚ ଦେଲୁ, ନେଇକି ପଳେଇଥିଲୁ। ମୁଁ ଭାବିଲି ତୁ ଖାଇ ଖୁଇ ଦେଲୁ ନା କ'ଣ ବୋଧେ।
ଯାଉନୁ, ମୁଁ ମତେ ଯେମିତି ଭିକାରୀ ଭାବିଦେଲୁ ତ, ମୁଁ ଖାଇବାକୁ ଯେମିତି ପାଉନି, କାଙ୍ଗାଳିଆ ଭଳିଆ ହଉଛି, ଖା ଖା ହଉଛି ଖାଲି। ତୋ ସାଣ୍ଡକୁ ଖାଇବା ପାଇଁ ପଡୁଛି, ଏଇ 10-20 ଟଙ୍କିଆ ଜିନିଷକୁ ମୁଁ ଯିବି ଖାଇବା ପାଇଁ?
ଆଉ ମୋ ସାଣ୍ଡଟା 10-20 ଟଙ୍କିଆ ଭଳିଆ ଦେଖାଯାଉଛି। 10-20 ଟଙ୍କା ନୁହଁ ଲୋ ପୁଅ, ଇଏ ଏକା ତ 60 ଟଙ୍କା, ବୁଝିଲୁ?
ସେ 60 ଟଙ୍କା ବାଲା ଜିନିଷ ବି ମୁଁ ଖାଏ ନା, ବୁଝିଲୁ? ମତେ କ'ଣ ଏତେ ଦଦିରା ଆଉ ଗରିବ ଭାବୁଛୁ ନା କ'ଣ? ଦ ଦ ତୋ ସାଣ୍ଡୱିଚ୍ ଦ। ସେତେବେଳୁ ମୁତିବାକୁ ଯାଇଛୁ ଯେ ଏ ଗୋଟେ ହଲି ଦୌଲିକି ଆସୁଛି। ମୁଁ ଠିଆ ହେଇ ହେଇକା ମୋ ଗୋଡ଼ଟା କ'ଣ ହେଇଗଲା ବୋଲେ, ଘୋଳେଇ ପଡ଼ିଲା ବୋଲି ମୁଁ ସିଆଡ଼ୁ ଟିକେ ବୁଲିବାକୁ ପଳେଇଥିଲି। କହିଲା ମୋ ସାଣ୍ଡ ଖାଇ ଦେଇଥିବ। ଚାଲ ନେ ଧର, ଏ ନେବେ ଟୋକା।
ଦେ, ମୁଁ ଖାଇବି ମୋ ସାଣ୍ଡୱିଚକୁ। ମୋ ସାଣ୍ଡୱିଚ ମୁଁ ଖାଇବି, ଜମି।
ହଉ, ତୁ ଖା, ମୁଁ ଯାଉଛି ସିଆଡ଼େ, ମୋର ଦୁନିଆ କାମ ଅଛି ହେଲା।
ତୁ ଫାଳେ ଖାଉନୁ? ତୁ ଏତେ ସମୟ ଧରି ଠିଆ ହେଲୁ, ତୁ ମୋ ସାଙ୍ଗଟା, ତତେ ନ ଦେବି ଭଲ ଲାଗିବ କଣ? ତୁ ନେ, ତୁ ବି ଫାଳେ ଖା, ମୁଁ ବି ଫାଳେ ଖାଇବି। ଏ ନଉନୁ, ଅନଉଛୁ କଣ ଯେ? ନେ ଫାଳେ ନେ।
ଶଳା ମୋରି ଗୁଅକୁ ମୁଁ ଲଗେଇକି ଆଣିକି ତାକୁ ଦେଇଛି ହେରି, ମତେ କହୁଛି ଖା। ମୁଁ ଯିବି ମୋ ଗୁଅକୁ ମୁଁ ଖାଇବା ପାଇଁ? କାମ ଧନ୍ଦା ନଥିଲା। ଆରେ ନାଇଁ ରେ ସାଙ୍ଗ, ମୁଁ ଏ ଛୋଟମୋଟିଆ ଜିନିଷ ଖାଏ ନା, ବୁଝିଲୁ? ତୁ ତୋର ଖା ହେରି, ମୁଁ ଯାଉଛି, ବହୁତ ଲେଟ୍ ହେଇଗଲାଣି, ଘରେ ସିଆଡ଼େ ଖୋଜିବେଣି ମତେ ହେଲା। ମୋ ଦୁନିଆ କାମ ଅଛି, ଆଉ କେବେ ଦେଖା ହେଲେ ବସିକି ଖାଇବା ଆଉ ହେଲା। ମୁଁ ଯାଉଛି।
ହଉ ସାଙ୍ଗ, କିନ୍ତୁ ନେକ୍ସଟ ଥରକ ଖାଇବା ହେଲା ମିଶିକି।
ହଁ, ମୁଁ ଚାଲିଲି ହେଲା, ତୁ ଖା ଏଇଠି ଠିଆ ହେଇକି। ଶଳା, ସେ ଖାଇବା ଆଗରୁ ମୁଁ ଖସିକି ଏଇଠି ପଳାଇଲା ମା।
ଜାଣିଦବ ଯଦି ନା, ମୋ ପିଠିରେ କୂଅ ଖୋଳି ଦେଇଥିବ।
ସାଣ୍ଡ୍ୱିଚ ଆଜି ମୁଁ ଖାଇବି, କେତେ ୟମି ଲାଗିବ। ନମ୍ ନମ୍, ମୋ ପାଟିରେ ପାଣି ବୋହିଲାଣି। ଏମିତି କଣ ଲାଗୁଛି ବେ? ସାଣ୍ଡ୍ୱିଚଟା ଭଲ ଲାଗେ ନା କଣ? ଏମିତି କଣ ଲାଗୁଛି? ଆଲେ ବୋଦା, ତୁ ଏଇଠି? ତୁ ସାଣ୍ଡ୍ୱିଚ ଖାଉଛୁ କି ରେ? ହଁ, ମୋର ଇଚ୍ଛା ହେଲା ବୋଲି ମୁଁ ସାଣ୍ଡ୍ୱିଚ ଖାଇବା ପାଇଁ ପଳେଇ ଆସିଥିଲି ଏଇଠିକି। ଆଉ ତୁ ଇଆଡ଼େ କୁଆଡ଼େ? ମୁଁ ବି ସେଇ ସାଣ୍ଡ୍ୱିଚ ନେବା ପାଇଁ ଆସିଛି ମ। ସାଣ୍ଡ୍ୱିଚ ନବୁ? ଆଉ ତୁ ନଉନୁ, ମୋ ଇଏରୁ ଫାଳେ ଖାଉନୁ। ନା, ମୁଁ କାହିଁ ଖାଇବି? ମୁଁ କିଣିକି ନେଇକି ଆସିକି ଖାଇପାରିବିନି। ତୁ ଖାଉଥା, ମୁଁ କିଣିକି ନେଇକି ଆସେ, ହେଲା? କିଣିବାକୁ କାହିଁକି ଯିବୁ ଯେ? ତୁ ଏଇଠି ନେ, ଏଇଠି ଫାଳେ ଖା। ଉହୁଁ, ତୋ ପାଟିରୁ ଏତେ ଗୋୟା ଗୋୟା କଣ ଗନ୍ଧଉଛି ବେ? ତୁ ସକାଳୁ ବ୍ରଶ ଫ୍ରଶ କରିନୁ କିରେ? ସିଧା ଚାଲି ଆଇଛୁ ସାଣ୍ଡ୍ୱିଚ ଖାଇବା ପାଇଁ? ତୋ ଭଳିଆ ପୋତରା ମୁଁ କୋଉଠି ଦେଖିନି, ବୁଝିଲୁ? ବ୍ରଶ କରିକି ଆସିକି ସାଣ୍ଡ୍ୱିଚ ଖାଇଥିଲେ ହେଇନଥାନ୍ତା? ହେ, ନାଇଁ ସୁକୁଟି, ମୁଁ ବ୍ରଶ କରିଛି ମ। ମୁଁ ବ୍ରଶ କରିକି ଆସିକି ଖାଇବାକୁ ଆସିଥିଲି ନା, ଆଉ କଣ ମୁଁ କଣ ଅଗସଫା ଠିଆ ହେଇଛି ନା କଣ ମତେ ଏମିତି କହୁଛ? ଏ ହେ, ତୁ ଜମା କଥା କହନା। ତୁ କଥା କହିଲେ ବହୁତ ଗୋୟା ଗୋୟା ଗନ୍ଧଉଛି। ତୁ ଦୂରେଇକି ରହିଲୁ, ଦୂରେଇକି ରହ ଏଇଠୁ। ମୁଁ ଗୋୟା ଗନ୍ଧଉଛି? ମୁଁ ଗୋୟା ଗୋୟା କାଇଁ ଗନ୍ଧେଇବି ଯେ? ତୁ ସକାଳୁ ବ୍ରଶ କରିଥିଲି। ଆରେ ହେ, ଏ ତ ସାଣ୍ଡ୍ୱିଚରେ କଣ ଲାଗିଛି? କଣ ଲାଗିବ ଯେ? ସାଣ୍ଡ୍ୱିଚ ତ ଡାଇରେକ୍ଟ ଦୋକାନରେ କିଣିକି ନେଇକି ଆସିଲି ଆଉ ଖାଉଛି, ଆଉ ଲାଗିବ କଣ ଯେ? ତୋର ଏ ସାଣ୍ଡ୍ୱିଚଟା ଟିକେ ଦେଖିଲୁ, ମତେ ଲାଗୁଛି ଏଇଥିରେ କଣ ଗୁହ ମୁହ ଲାଗିଛି ନା କଣ ବୋଧେ। ଦେଖୁନ, ଦେଖ। ଏ ହେ, ହେଇ ତ ସାଣ୍ଡ୍ୱିଚରେ ମୁଁ ସେଇଥିପାଇଁ କହୁଛି କାହିଁ ଗୋୟା ଗୋୟା ଗନ୍ଧଉଛି। ଦେଖ, ତୋ ସାଣ୍ଡ୍ୱିଚରେ ଗୁହ ଲାଗିଛି ମେଞ୍ଚେରେ। କୋଉ ଦୋକାନରୁ ଆଣିଲୁ ତୁ ସାଣ୍ଡ୍ୱିଚ ଯେ ତୋର ଗୁହ ଲାଗିଛି? ସାଣ୍ଡ୍ୱିଚ ବାଲା ଦେଇ ଦେଇଛି ତୋତେ। ଆରେ, ଗୁହ ଲାଗିଛି ଏ ସାଣ୍ଡ୍ୱିଚ? ଗୁହ କେମିତି ଲାଗିଲା? ମୁଁ ତ ଏଇ ଦୋକାନରୁ ଆଣିଛି ଖାଇବା ପାଇଁ। ଗୁହ କେମିତି ଲାଗିଲା? ସବୁବେଳେ ତ ଖାଏ ପଇସା ଦେଇକି, ଭଲ ଲାଗେ। ଆଜି ସେଇଥିପାଇଁ ମୁଁ ଖାଇଲା ବେଳକୁ କହୁଛି ଏମିତି କଣ ଗୋଟେ କେମିତି କେମିତି ଲାଗୁଛି ପାଟିକୁ, ଜମା ଭଲ ଲାଗୁନି, ଟେଷ୍ଟ ନାହିଁ। ମୁଁ ଭାବିଲି ବୋଧେ ଦିନ ଅଧିଆ ବୋଧେ ଟେଷ୍ଟ ଭଲ ନଥିବ। ଆଉ ଇ ଦୋକାନ ବାଲା ବୋଧେ ଠକିଲେଣି ଏବେ, ଆଉ ସେଇଥିପାଇଁ ମତେ। ନା, ଦୋକାନ ବାଲା କାହିଁ ଠକିବେ? ମୁଁ ତ ଡେଲି ଖାଉଛି। ମୁଁ ସେଇଆ କହୁଛି, ମୋ ସାଣ୍ଡ୍ୱିଚରେ ଗୋଟେ ଗ୍ରୀନ୍ ଗ୍ରୀନ୍ ପତ୍ର ବାଲା ପଡ଼ିଥିଲା, ସେଟା କାଇଁ ମତେ ଦେଖାଯାଉନି। ମୁଁ କହିଲି ବୋଧେ ମତେ ବାଉଳାରେ ବୋଧେ ମୁଁ ଦେଖିପାରିନି ନା କଣ ବୋଧେ। ଆଉ ଆରେ ହେ, ମତେ ଲାଗୁଛି ମୁଁ ଯୋଉ ଝିଙ୍କକୁ ଧରିବା ପାଇଁ ଦେଇନଥିଲି, ସେ ଟୋକା ବୋଧେ କଣ ଗୋଟେ କରିଛି। ଆଉ ହେ, ତୁ ତାକୁ ଫୋପାଡ଼ିଲୁ, କେଡ଼େ ଜୋର ଗୋୟା ଗୋୟା ଗନ୍ଧଉଛି, ତୋ ପାଟି ବି ଗନ୍ଧଉଛି, ତୁ ବି ଦୂରେଇକି ରହ। ହେଲେ ବୋଦା, ତୁ ଝିଙ୍କ ନାଁରେ ମିଛ କଣ କହୁଛୁ? ଝିଙ୍କ କାଇଁ ସେମିତି କରିବ ବା? ତମେ ଜାଣିନ ସୁକୁଡ଼ି, ସେ ହିଁ କରିଥିବ, ତା ଛଡା ଆଉ କିଏ କରିବ ଯେ? ମତେ ଜୋର ମୁତ ଲାଗିଲା, ସେତେବେଳେ ମୁଁ ଏଇଠି ଠିଆ ହେଇଥିଲି, ମତେ ମୁତ ମାରିଲା, ସେ ଆସିଲା। ମୁଁ ତାକୁ କହିଲି, ଆରେ ମୋର ସାଣ୍ଡ ଧରିକି ଠିଆ ହେଇଥା, ମୁଁ ମୁତିକି ଆସିବି, ଦୌଡ଼ିକି ଯିବି, ଦୌଡ଼ିକି ପଳେଇ ଆସିବି। ମୁଁ ତା ଭିତରେ ଆଇଲା ବେଳକୁ ସେ ଟୋକା ନଥିଲା। ଦେଖିଲା ବେଳକୁ ମୋ ପଛଆଡ଼େ ଆସିକି ଠିଆ ହେଇଛି। ମତେ କହିଲା, ନେ ତୋ ସାଣ୍ଡ ନେ। ଆଉ ମୁଁ ତାକୁ ଯାଚିଲି, ମୁଁ କହିଲି ଖାଇବୁ? ମତେ ମନା କଲା, କହିଲା ମୁଁ ଖାଇବିନି, ମୁଁ ଛୋଟମୋଟିଆ ଜିନିଷ ଖାଏନା। ସେ ଖାଇଲାନି, ଏଇଥିପାଇଁ ବୋଧେ ଖାଇଲାନି, ଗୁହ ଫୁହ କୋଉଠି ଲଗେଇକି ଆଣି ମତେ ଦେଇଛି। ଛି, କି ଗନ୍ଧ ହଉଛି, ଛିଲୋ। ତୁ ତାକୁ ଫୋପାଡ଼ିଲୁ, ଫୋପାଡ଼ି ଦବୁ। ଛି, ମୋର ବି ଯାହା ଇଚ୍ଛା ହଉଥିଲା ସାଣ୍ଡ୍ୱିଚ ଖାଇବା ପାଇଁ, ଇଏ ଗୋୟା ଗୋୟା ସାଣ୍ଡ୍ୱିଚ ଦେଖିଦେଇ ମୋର ଆଉ ଇଚ୍ଛା ନାହିଁ ଖାଇବାକୁ। ଏ ଗୁହରେ ତତେ ଲଗେଇକି ଆଣିକି ଦେଇଦେଇଛି। ମୁଁ ଯାଉଛି, ମୋର ଖାଇବା ଦରକାର ନାହିଁ, ମୋ ମନ ବୁଝିଗଲା। ଏ ସୁକୁଟି, ରୁହ ରୁହ, କଣ ପଳଉଛୁ ଯେ? ରହୁନୁ ଟିକେ। ହେ, ତୁ ଯା, ଘରେ ଯାଇକି ବ୍ରଶ କରିବୁ, ସେ ପାଟିକୁ ଭଲରେ ଧୋଇବୁ। ଛି, ତୁ ତ ଖାଇ ବି ଦେଇଛୁ ତାକୁ, ତୋ ପାଟିରେ ଲାଗିଛି ଦେଖେ। ମୁଁ ଯାଉଛି ମୋ ଘରକୁ, ମୋର ସାଣ୍ଡ୍ୱିଚ ଖାଇବା ମୋର ଆଉ ଦରକାର ନାହିଁ, ମତେ ଗୋୟା ଗୋୟା ଗନ୍ଧ ହଉଛୁ ତୁ। ହେ ହେ ଶଳା, ସେଇଥିପାଇଁ ମୁଁ କହୁଛି ଏତେ ଗୋୟା କାଇଁ ଗନ୍ଧଉଛି। ସେ ଝିଙ୍କକୁ ଛାଡ଼ିବିନି, ଚୋର ଶଳା, ମୋର ଭିତରିଆ ଜିନିଷ ସବୁ ଖାଇ ଦେଇକି ମୋ ବ୍ରେଡରେ ଗୁହ ଲଗେଇକି ଆଣି ମତେ ଦେଇଦେଇଛି। ମୁଁ ସେଇଆକୁ ଖାଇଲି। ଇହି, ମୁଁ ଏଇ ଗୁହ ଖାଇବାକୁ କି ବାନ୍ତି ଲାଗୁଛି। ଛି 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 ଛି। ଛାଡ଼ିବିନି ସେ ଶଳା ଚୋରକୁ। ଯାଏ ତାକୁ ଖୋଜିକି ଯଦି ଆଗେ ତାକୁ ନ ବାଡ଼େଇଛି ମତେ କହିବ। ରହିଥା, ର ର ରେ ପୁଅ, ତତେ ଦଉଛି ପାନେ, ରହିଥା। ଝିଙ୍କ ଶଳା ଚୋର, ତତେ ଦଉଛି ର ର ରେ ପୁଅ, ତୋ ପିଠିରେ ଯଦି ଗୁହ ନ ଖୋଳି ଦେଇଛି ମତେ କହିବୁ। ରହିଥା ଶଳା, ମତେ ଗୁହ ଖୁଆଇଛୁ, ତ ଦଉଛି ରହିଥା।